ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ଦାସ, ବିଦ୍ୟାଳୟ ପରିଚାଳନା ସଭାପତି ଦମୟନ୍ତୀ ଗିରି, ସହକାରୀ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦାସ, ମିନତୀ ପଣ୍ଡା, ଶିକ୍ଷକ ଅଜୟ କୁମାର ପାତ୍ର, ଜଗନ୍ନାଥ ନାୟକ, ଛାତ୍ରଛାତ୍ରୀ, ଅଭିଭାବକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜ ମାତୃଭାଷା ଓଡ଼ିଆରେ କବିତା ପାଠ, ଭାଷଣ, ଚିତ୍ରାଙ୍କନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ମାତୃଭାଷା ପ୍ରତି ଥିବା ଭଲ ପାଇବାକୁ ପରିପ୍ରକାଶ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଆ ଭାଷାର ସଂରକ୍ଷଣ ଓ ପ୍ରଚାର ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଘରେ ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ବାବା।
ମାତୃଭାଷା କେବଳ ଭାଷା ବିନିମୟର ମାଧ୍ୟମ ନୁହେଁ, ଏହା ହେଉଛି ଆମ ପ୍ରତୀକ, ସଂସ୍କୃତି ଏବଂ ସ୍ୱାଭିମାନ।
ଯେତେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାଖେ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଭାଷା କହିଲେ ଆମେ କ'ଣ ବୁଝିଥାଉ। ଆମ ମୁଖ ନିର୍ସୃତ ହୋଇଥିବା ଧ୍ୱନି ଗୁଡ଼ିକୁ ବା ଯାହା ଆମେ କଥାବାର୍ତ୍ତା ହୋଇଥାଉ, ତାହାକୁ ଭାଷା ବୋଲି କହିଥାଉ। ଗୋଟିଏ ଶିଶୁଟିଏ ଜନ୍ମ ହୋଇସାରିବା ପରେ
ଶାସ୍ତ୍ରୀୟ ମାନ୍ୟତା ପାଇଛି ସ୍ୱଦେଶେ, ଗରବେ ଫୁଲଇ ଛାତି। ଭାଷା ରହିଅଛି, ସଦା ରହିଥିବ, ହେବ ନାହିଁ ତାର ଇତି। ଭାଷାଟି ଆମର ଅତୀବ ମଧୁର, ମନକୁ ନିଅଇ ମୋହି। ଆମରି ସୌରଭ, ଗରବ, ଗୌରବ, ଆମ ସ୍ୱାଭିମାନ ସେହି।
ପଟ୍ଟାମୁଣ୍ଡେଇରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।